ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ମେଡିକାଲ ପରିସରରେ ଦେଖିବାକୁ ମିଳିଥିଲା ଧାଁ ଦୌଡ଼। ସମସ୍ତେ ନିଜ ନିଜ ରୋଗୀଙ୍କୁ ନିରାପଦ ସ୍ଥାନକୁ ନେବା ପାଇଁ ବ୍ୟାକୁଳ ହୋଇପଡ଼ୁଥିଲେ। ସମସ୍ତଙ୍କ ମୁହଁରେ ବାରି ହୋଇପଡ଼ୁଥିଲା ଆତଙ୍କର ଚିହ୍ନ। କେହି କେହି ବାହାରେ ଅତ୍ୟନ୍ତ ବ୍ୟଗ୍ରତାର ସହିତ ଅପେକ୍ଷା କରି ନିଜ ନିଜ ରୋଗୀଙ୍କୁ ଖୋଜୁଥିଲେ। ଅନ୍ୟପଟେ ଖବର ପାଇ ଅଗ୍ନିଶମ କେନ୍ଦ୍ରର 7ଟି ଦମକଳ ଗାଡ଼ି ଏବଂ କର୍ମଚାରୀ ଉଦ୍ଧାର କାମରେ ଲାଗିପଡ଼ିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳେ ନିଆଁ ହସ୍ପିଟାଲର ବହୁ ସ୍ଥାନକୁ କବଳିତ କରିସାରିଥିଲା ଏବଂ ଚାରିଆଡ଼େ ଥିଲା ଧୂଆଁମୟ। ତେଣୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। କାଚ ଭାଙ୍ଗି ପ୍ରଥମେ ଧୂଆଁ ବାହାର କରିବା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ପରେ ଝରକା ଦେଇ ବହୁ ରୋଗୀଙ୍କୁ ଅଗ୍ନିଶମ ବାହିନୀ ସାହସିକତାର ସହିତ ଉଦ୍ଧାର କରିଥିଲେ। ବହୁ ରୋଗୀ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିବାର ଜଣାପଡ଼ିଛି। ମୋଟ 30ଟି ଆମ୍ବୁଲାନ୍ସ ସମ୍ ହସ୍ପିଟାଲରୁ ଗୁରୁତର ରୋଗୀମାନଙ୍କୁ ଉଦ୍ଧାର କରି ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କାମରେ ନିୟୋଜିତ ଥିଲେ। ତେବେ କ୍ୟାପିଟାଲ ହସ୍ପିଟାଲ, କଟକ ବଡ଼ ମେଡିକାଲ ଏବଂ ବିଭିନ୍ନ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହେବା ବେଳେ ଅନେକ ରୋଗୀ ରାସ୍ତାରେ ଏବଂ ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ପ୍ରାଣ ହରାଇଥିଲେ। ଫଳରେ ହସ୍ପିଟାଲଗୁଡ଼ିକରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ରୋଗୀଙ୍କ ସମ୍ପର୍କୀୟମାନେ ଏବଂ ଦେଖଣାହାରୀମାନେ ଶହ ଶହ ସଂଖ୍ୟାରେ ହସ୍ପିଟାଲରେ ଭିଡ଼ ଜମାଇଥିଲେ। ସମ୍ ହସ୍ପିଟାଲ ମଧ୍ୟ ଲୋକାରଣ୍ୟ ହୋଇପଡ଼ିଥିଲା।
ଜାଣିପାରିଲି, ମୁଁ ବି ମୋ ପେସେଣ୍ଟକୁ ବଞ୍ଚାଇବା ପାଇଁ ଚିନ୍ତା କଲି, ବଟ୍ ସେତେବେଳେ ସମସ୍ତେ ସବୁ ଲୋକ ଆସି ହୋ ହଲ୍ଲା କଲେ, ତ ମୁଁ କିଛି ବୁଝିପାରିଲି, ତ ମୁଁ ବି ଆଉ କିଛି କରିପାରିଲି। ସମସ୍ତଙ୍କ ସହମତ ହେଇକି ଏକା ସାଙ୍ଗରେ ବାହାରିକୁ ବାହାରି ଆସିଲି।
ସମ୍ ହସ୍ପିଟାଲର ମେଡିସିନ ଷ୍ଟୋରରେ କିପରି ଓ କାହିଁକି ନିଆଁ ଲାଗିଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହସ୍ପିଟାଲର ପବ୍ଲିକ ରିଲେସନ ଅଫିସର ସୁରକ୍ଷାରେ କୌଣସି ତ୍ରୁଟି ନାହିଁ ବୋଲି କହିଛନ୍ତି। ହେଲେ ସମସ୍ତ ସୁରକ୍ଷା ସତ୍ତ୍ୱେ ଦୁର୍ଘଟଣା ଏଡ଼ାଇ ଦେଇ ହୁଏ ନାହିଁ। ଏହା ସହିତ ସୁବ୍ୟବସ୍ଥା ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଥିବା ସେ ଦାବି କରିଛନ୍ତି। ଅନ୍ୟପଟେ ଅଗ୍ନିକାଣ୍ଡ ଘଟଣାକୁ ନେଇ ମେଡିକାଲରେ କାର୍ଯ୍ୟରତ ଜଣେ ନର୍ସ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସର୍ଟ ସର୍କିଟ୍ ହେବା ପରେ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା। ମେଣ୍ଟେନାନ୍ସ ବିଭାଗର କର୍ମଚାରୀ ଆସି ଦେଖି ଚାଲିଯାଇଥିଲେ। ସେମାନେ କୌଣସି ପଦକ୍ଷେପ ନେଇନଥିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ବୋଲି ସେ କହିଛନ୍ତି, ଯାହା ମେଣ୍ଟେନାନ୍ସ ବିଭାଗ ଏବଂ କର୍ତ୍ତୃପକ୍ଷଙ୍କ ଅବହେଳା ଏବଂ ଖାମଖିଆଲି ମନୋଭାବକୁ ପଦାରେ ପକାଇଛି।
ଦୁର୍ଘଟଣା କାହିଁ ହେଲା କିଛି କହିହେବନି। ସର୍ଟ ସର୍କିଟ୍ ହେଇପାରେ, ଆଇଦର କିଛି ଗୋଟେ କିଛି କୋଉଠି କରେଣ୍ଟ କୋଉଠି ମିଶି ଫାୟାରିଂ ହେଇପାରେ। କିନ୍ତୁ ଆମର ସିଷ୍ଟମଟା ସଦାବେଳେ ପାଇଁ ସୁରକ୍ଷିତ ଭାବରେ ଆମର ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ରଖାହେଇଛି। ମୋତେ ଲାଗୁନି କୌଣସି ତ୍ରୁଟି ନଥିବ, କିନ୍ତୁ ଆକ୍ସିଡେଣ୍ଟ ସେଇଟା ଜଣା ଏବେ କିଛି କହିହେବନି, ସେଇଟା ଜଣାପଡ଼ିବ।
ଡାୟାଲିସିସ୍ ସର୍ଟ ସର୍କିଟ୍ ଯେତେବେଳେ ହେଲା, ମେଣ୍ଟେନାନ୍ସ ବାଲାକୁ ଫୋନ୍ କରାଯାଇଥିଲା। ମେଣ୍ଟେନାନ୍ସ ବାଲା କିନ୍ତୁ ଦେଖିକି ପଳେଇଲେ, କିଛି ତାର ଷ୍ଟେପ୍ ନେଲେନି।
କେତେବେଳେ ମେଣ୍ଟେନାନ୍ସ ବାଲା ଦେଖିଥିଲେ?
7:30 ପାଖାପାଖିରେ ମେଣ୍ଟେନାନ୍ସ ବାଲା ଦେଖିକି ଯାଇଛନ୍ତି। ଡାୟାଲିସିସ୍ରୁ ତାଙ୍କୁ କଲ୍ ହିଁ ଯାଇଛି। ମେଣ୍ଟେନାନ୍ସ ବାଲା କିନ୍ତୁ ଆସିକି ଦେଖିଲେ, ବଟ୍ କିଛି ତାଙ୍କ ଷ୍ଟେପ୍ ନେଲେନି।
ପୁଣି ଥରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ତାଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ଜ୍ୟୋତି, ଦୁଇ ତିନିଟି ପ୍ରଶ୍ନ ଆସୁଛି। ଗୋଟିଏ ପଟେ ଯିଏ ଅଛନ୍ତି ପିଆରଓ ହସ୍ପିଟାଲର, ସେ କହୁଛନ୍ତି ଯେ କୌଣସି ତ୍ରୁଟି ନଥିଲା, ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, ଏକୁ କେବଳ ଦୁର୍ଘଟଣା ଭାବରେ ଗ୍ରହଣ କରାଯିବ। କିନ୍ତୁ ଅନ୍ୟପଟେ ନର୍ସଙ୍କର ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଯେ ପ୍ରଥମେ ସର୍ଟ ସର୍କିଟ୍ ହେବା ନେଇ କିଛି ନର୍ସ ଜାଣିଥିଲେ, ମେଣ୍ଟେନାନ୍ସ ବିଭାଗକୁ ଖବର ଦେଇଥିଲେ, କିନ୍ତୁ ପରେ ସେମାନେ ଏହାକୁ ଏତେ ଗୁରୁତର ସହିତ ଗ୍ରହଣ କରିନଥିଲେ, ଯେଉଁଥିପାଇଁ ପାଖାପାଖି 20ଟି ଜୀବନ ଚାଲିଗଲା। ତେଣୁ ଗୋଟେ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି, ଯେଉଁଥିରେ ଡିଏମ୍ଇଟି ଅଛନ୍ତି। ତେଣୁ କୁହାଯାଇପାରିବ ଯେ ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ ତଦନ୍ତ କରାଯିବ ଏବଂ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ।
ଘଟିଲା ଯେଉଁ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆରଡିସି ତଦନ୍ତ ଏବଂ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ମଧ୍ୟ ଦେଇଛନ୍ତି ଡିଏମ୍ଇଟି ତଦନ୍ତ କରାଯିବ, ଆଜିଠାରୁ ତଦନ୍ତ କରା। ମୁଖ୍ୟ ପ୍ରସଙ୍ଗ ହେଉଛି ଯେ କିଭଳି ଅଗ୍ନିକାଣ୍ଡ ଘଟିଲା। ଯାହା ଆଜି ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, କିଛି ରୋଗୀ ଯାହା ମୃତକଙ୍କ ପରିବାର ପକ୍ଷରୁ ସୂଚନା ପାଉଥିଲୁ, ସେମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ ଯେଉଁ ଟାଇମ୍ରେ ଅଗ୍ନିକାଣ୍ଡ ଘଟିଲା। ସେମାନେ କହୁଥିଲେ ଯେ ସର୍ଟ ସର୍କିଟ୍ରୁ ପ୍ରଥମେ ଅଗ୍ନିକାଣ୍ଡ ହୋଇଥିଲା, ଡାୟାଲିସିସ୍ ବିଭାଗରୁ ପ୍ରଥମେ ଆରମ୍ଭ ହୋଇଥିଲା, ତାପରେ ଏମର୍ଜେନ୍ସି ବିଭାଗକୁ ଯାଇଥିଲା, ତାପରେ ଆଇସିୟୁ ଡିପାର୍ଟମେଣ୍ଟକୁ ଯାଇଥିଲା। କିନ୍ତୁ ଦେଖିବା ପ୍ରଥମେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସର୍ଟ ସର୍କିଟ୍ରୁ, କିନ୍ତୁ ଏଇ ଯେଉଁ କର୍ମଚାରୀ ବା ହସ୍ପିଟାଲର କର୍ତ୍ତୃପକ୍ଷ ସେମାନେ ମଧ୍ୟ ଆସିନଥିଲେ। ପରେ ପରେ ତାପରେ ଲୋକମାନେ କମ୍ପ୍ଲେନ୍ କଲା ପରେ ତାପରେ ସିଧାସଳଖ ସେମାନେ ଆସିଥିଲେ। ପାଖାପାଖି ଅଧଘଣ୍ଟାଏ ପରେ ସେମାନେ ସିଧାସଳଖ ଦମକଳ ବାହିନୀ ସହ ଯୋଗାଯୋଗ କରିଥିଲେ। ପାଖାପାଖି ଦମକଳ ଏମାନଙ୍କ କଲ୍ ସରିଲା ପରେ ପାଖାପାଖି ଅଧଘଣ୍ଟାଏ ପରେ ମଧ୍ୟ ଦମକଳ ବାହିନୀ ଯାଇଥିଲା, କିନ୍ତୁ ସେଥିମଧ୍ୟରେ ନିଆଁ ଆୟତ୍ତ ହୋଇନଥିବା ସମ୍ଭବ ହୋଇପାରିନଥିଲା। କିନ୍ତୁ ଯାହା କହିବା ଯେଉଁ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା, ମାନେ ପ୍ରଥମ ମହଲାଠୁ ଆରମ୍ଭ କରି ତୃତୀୟ ମହଲା ପର୍ଯ୍ୟନ୍ତ ଯେଉଁ ରହିଛି ସମ୍ ହସ୍ପିଟାଲ ପୁରା ନିଆଁ ବ୍ୟାପି ଯାଇଥିଲା, ଯାହାଫଳରେ ଭେଣ୍ଟିଲେସନରେ ଯେଉଁ ଥିଲେ ଆଇସିୟୁରେ ପାଖାପାଖି 70ରୁ ଅଧିକ ଏବଂ ଏମର୍ଜେନ୍ସି ୱାର୍ଡରେ ପାଖାପାଖି 100ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିଲେ। ଯେଉଁମାନେ ଅଧିକ ଯାହା ମୃତକଙ୍କ ସଂଖ୍ୟା ମଧ୍ୟରୁ ଅଧିକ ରହିଛନ୍ତି ବୃଦ୍ଧ, ଯେଉଁମାନେ ଚିକିତ୍ସିତ ହେଉଥିଲେ ବିଭିନ୍ନ ରୋଗରେ।
ଜ୍ୟୋତି, ଏଇଠି ବଡ଼ ପ୍ରଶ୍ନ ଆସୁଛି, ଯେଉଁ ଡିପାର୍ଟମେଣ୍ଟରେ ପ୍ରଥମେ ନିଆଁ ଲାଗିଛି ଏବଂ ପାଖାପାଖି ଅନ୍ୟ ଯେଉଁ ବିଭାଗକୁ ଲାଗିଛି, ନିଆଁର ପ୍ରକୋପ ଅଧିକ ଦେଖିବା ପାଇଁ ମିଳିଥିଲା। ଆପଣ ଡାୟାଲିସିସ୍ କୁହନ୍ତୁ, ଏମର୍ଜେନ୍ସି କୁହନ୍ତୁ, ଆଇସିୟୁ କୁହନ୍ତୁ, ଏସବୁ ବିଭାଗରେ ଯେଉଁମାନେ ଗୁରୁତର ଅବସ୍ଥାରେ ଥିବେ ରୋଗୀ, ସେମାନଙ୍କୁ ଭର୍ତ୍ତି କରାଯାଇଥାଏ। ଆଇସିୟୁରେ ଅତି ଗୁରୁତର ଥିବା ରୋଗୀମାନଙ୍କୁ ଆଇସିୟୁକୁ ନିଆଯାଏ, ଏମର୍ଜେନ୍ସି ବିଭାଗରେ ସେମାନେ ଥାଆନ୍ତି। ତା ସହିତ ଡାୟାଲିସିସ୍ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ରୋଗୀମାନଙ୍କର ଡାୟାଲିସିସ୍ କରାଯାଏ ଏବଂ ପ୍ରାୟତଃ ଦେଖାଯାଏ ଯେ ଏଇ ରୋଗୀମାନେ ନିଜେ ଚଳପ୍ରଚଳ ହେବା କିମ୍ବା ଅନ୍ୟ କାହାର ବିନା ସହାୟତାରେ ଯିବା ଆସିବା କରିବା ସମ୍ଭବପର ନୁହେଁ। କିନ୍ତୁ ଯେତେବେଳେ ନିଆଁ ଅଗ୍ନିକାଣ୍ଡ ଘଟିଛି ଏବଂ ପ୍ରବଳ ଧୂଆଁ ହେଇଛି, ଏଇ ଧୂଆଁରେ ଏମାନଙ୍କର ଶ୍ୱାସରୁଦ୍ଧ ହେବାର ଅଧିକ ଆଶଙ୍କା ରହିଥିଲା। ତ କଥା ଆସୁଛି, ଏଇ ରୋଗୀମାନଙ୍କୁ ଯେତେବେଳେ ଭେଣ୍ଟିଲେଟରରୁ କଢ଼ାଯାଇଛି, ଯେତେବେଳେ କାହାକୁ ଅକ୍ସିଜେନ୍ ଦିଆଯାଇଛି କଢ଼ାଯାଇଛି, କାହାକୁ ଧୂଆଁରେ ରୁନ୍ଧି ହେବେ କିମ୍ବା ଅସୁବିଧା ହେବ ବୋଲି ତାଙ୍କୁ କଢ଼ାଯାଇଛି, କେବଳ ଅଗ୍ନିକାଣ୍ଡ ଲାଗି ବା ଧୂଆଁରେ ସେମାନେ ସଫୋକେଟେଡ୍ ହେଇ ପ୍ରାଣ ହରାଇଛନ୍ତି ନା ଯେଉଁ ଚିକିତ୍ସା ଦିଆଯାଉଥିଲା, କାହାକୁ ଅକ୍ସିଜେନ୍ କଢ଼ାଯାଇଥିବ, କାହାକୁ ଇଞ୍ଜେକ୍ସନ୍ ଦିଆଯିବା କଥା ଠିକ୍ ଟାଇମ୍ରେ ତାକୁ ଦିଆଯାଇ ପାରିନଥିବ ଏବଂ ଅନ୍ୟ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଗଲେ ସେମାନଙ୍କର ଚିକିତ୍ସା, ତାଙ୍କୁ ଠିକ୍ ଚିକିତ୍ସା ଯୋଗାଇ ନ ଦେବା ମଧ୍ୟ ସେମାନଙ୍କ ମୃତ୍ୟୁର ଅନ୍ୟତମ କାରଣ ସବୁ ହେଇଥାଇପାରେ କି?
ହଁ ସଂଗ୍ରାମ, ଦେଖିବା ଯେଉଁ ଆଇସିୟୁ ବିଭାଗରେ 17 ଜଣ ଥିଲେ ଆଉ ଅନ୍ୟ ଯେଉଁ ଏମର୍ଜେନ୍ସି ୱାର୍ଡରେ 100ରୁ ପାଖାପାଖି 100ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିଲେ। ସେମାନେ ମଧ୍ୟରେ କିଛି ବୟସ୍କ ଥିଲେ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେମାନଙ୍କୁ ମଧ୍ୟ ବିଭିନ୍ନ ବିଭାଗରେ ଟ୍ରିଟମେଣ୍ଟ କରୁଥିଲେ, ବିଭିନ୍ନ ଡାକ୍ତର ମଧ୍ୟ ସେମାନଙ୍କୁ ଟ୍ରିଟମେଣ୍ଟ କରୁଥିଲେ। ଯେଉଁ ଟାଇମ୍ରେ, ଯେଉଁ ସମୟରେ ଅଗ୍ନିକାଣ୍ଡ ହେଲା, ତାପରେ ମଧ୍ୟ କିଛି ତାଙ୍କ ରୋଗୀଙ୍କ ସମ୍ପର୍କୀୟ ସିଧାସଳଖ ଆଇସିୟୁକୁ ଯିବା ପାଇଁ ଚେଷ୍ଟା କରିଥିଲା ବେଳେ ସେ ସିଧାସଳଖ ସୁରକ୍ଷାକର୍ମୀ ତାଙ୍କୁ ବିରୋଧ କରିଥିଲେ, ଭିତରକୁ ଛାଡ଼ି ନଥିଲେ, ଯାହାଫଳରେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ କର୍ମଚାରୀ। ତାପରେ ଆସିଥିଲେ ଦମକଳ ବାହିନୀ ବା ଅଗ୍ନିଶମ ବିଭାଗର କର୍ମଚାରୀ, ବରିଷ୍ଠ କର୍ମଚାରୀ ଆସିଥିଲେ। ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ସେହି ସମୟରେ ରୋଗୀମାନେ ଯେଉଁମାନେ ଚିକିତ୍ସିତ ହେଉଥିଲେ, ଯେଉଁମାନେ ସେଠି ଭିତରେ ଥିଲେ, ସେମାନଙ୍କୁ ବାହାରକୁ କାଢ଼ିବା ଅସମ୍ଭବ ହୋଇଥିଲା। କିନ୍ତୁ ବିଶେଷ କରି ଦେଖିବା, ଯେତେବେଳେ ଅଗ୍ନିକାଣ୍ଡର ଭୟାବହ ଏତେ ତୀବ୍ର ଥିଲା ଯେ ସେମାନଙ୍କୁ ସିଧାସଳଖ ବାହାରକୁ କଢ଼ାଯାଇ ପାରୁନଥିଲା। ପ୍ରଥମେ ଦେଖିବା, ପ୍ରଥମ ଫ୍ଲୋର, ସେକେଣ୍ଡ ଫ୍ଲୋର, ଥାର୍ଡ ଫ୍ଲୋରରେ ଯେଉଁ ରହିଛି ଆଇସିୟୁ ବିଭାଗ ରହିଛି, ତାଙ୍କୁ ସେମାନଙ୍କୁ ଧୀରେ ଧୀରେ କାଚ ଡୋର ଭାଙ୍ଗି ସେମାନଙ୍କୁ କାଢ଼ାଯାଇଥିଲା। ଅତି ବିପଜ୍ଜନକ ଭାବରେ ସେମାନଙ୍କୁ
ଜ୍ୟୋତିପ୍ରକାଶ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଏବଂ ଘଟଣାର ସମଗ୍ର ଘଟଣାକ୍ରମ ଆପଣଙ୍କ ପାଖରୁ ଜାଣିବା। ଆପଣ କେତେବେଳେ ପହଞ୍ଚିଥିଲେ, ପହଞ୍ଚିଲା ବେଳେ କ'ଣ ଥିଲା ସମ୍ ହସ୍ପିଟାଲର ଚିତ୍ର, ଆପଣ କ'ଣ ଦେଖିଥିଲେ ଏବଂ କେମିତି ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସେ ସମ୍ପର୍କରେ ମୁଁ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ରୋଗୀମାନଙ୍କ ଯେଉଁମାନେ ଗୁରୁତର ଅଛନ୍ତି, ହସ୍ପିଟାଲରୁ ଯେଉଁମାନଙ୍କୁ ଅଣାଯାଇଛି ସମ୍ ହସ୍ପିଟାଲରୁ, ସେମାନଙ୍କୁ ଅନ୍ୟ ବିଭିନ୍ନ ହସ୍ପିଟାଲରେ, ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ କେମିତି ରହିଛି ସେମାନଙ୍କ ଅବସ୍ଥା, ସେ ସମ୍ପର୍କରେ ଟିକେ ତଥ୍ୟ ନେବା ପାଇଁ କଟକରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏସ୍ସିବିକୁ ସମରୁ କେତେ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କର ଅବସ୍ଥା କେମିତି ଅଛି?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ କଟକ ଏସ୍ସିବିକୁ ସମ୍ ହସ୍ପିଟାଲରେ ଯୋଉ ଘଟଣା ଘଟିଛି, ଅଭାବନୀୟ ଘଟଣା, ସେଥିରେ 6 ଜଣ ରୋଗୀଙ୍କୁ ଏଟାକୁ ସ୍ଥାନାନ୍ତର କରାଯାଇଛି ଏବଂ ପାଖାପାଖି ଆମେ କହିପାରିବା ସେ 6 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏକ ପ୍ରକାର ସ୍ଥିର ରହିଛି। ଯାହା ଡାକ୍ତରଙ୍କ ଦ୍ୱାରା ସୂଚନା ମିଳୁଛି, କେବଳ ଜଣିଏ ମାତ୍ର ମହିଳା ରୋଗୀଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି, ତେବେ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ କଟକ ମେଡିକାଲକୁ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେ ଗୁରୁତର ନାହିଁ। ତେବେ ତଥାପି କଟକ ଏସ୍ସିବି ମେଡିକାଲରେ ଗତକାଲି ଯେତେବେଳେ ଏହି ରୋଗୀମାନେ ଆସି ପହଞ୍ଚିଥିଲେ, ତେବେ ତତ୍କ୍ଷଣାତ୍ ଯୁଦ୍ଧକାଳୀନ ଭିତ୍ତିରେ କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷମାନେ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରିଥିଲେ। ନିଜେ କଟକ ଜିଲ୍ଲାପାଳ ମଧ୍ୟ ଆସି ସଙ୍ଗେ ସଙ୍ଗେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଏହା ସହିତ ଆମେ କହିପାରିବା କି କଟକ ଏସ୍ସିବି ମେଡିକାଲ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସଙ୍ଗେ ସଙ୍ଗେ 4 ଜଣିଆ ଏକ ଡାକ୍ତରୀ ଦଳ ସଙ୍ଗେ ସଙ୍ଗେ ଏଥିପାଇଁ ନିୟୋଜିତ ହୋଇଥିଲେ ଏବଂ 24 ଘଣ୍ଟା ଚିକିତ୍ସା ଯୋଗାଇ ଦେବା ପାଇଁ ଏକ ପ୍ରକାର ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ
ସୌମ୍ୟରଞ୍ଜନ, ଦେଖନ୍ତୁ, 106 ଜଣ ରୋଗୀ ଯେଉଁମାନେ ଅସୁସ୍ଥ ଅଛନ୍ତି ଗୁରୁତର ଏ ଅଗ୍ନିକାଣ୍ଡ ଯୋଗୁଁ, ସେମାନଙ୍କୁ ବାହାରକୁ ସ୍ଥାନାନ୍ତର କରାଯାଇଛି ବିଭିନ୍ନ ହସ୍ପିଟାଲକୁ। ଆପଣଙ୍କ ସୂଚନା ଅନୁସାରେ ମାତ୍ର 6 ଜଣ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଆଜି ଅନ୍ୟ ହସ୍ପିଟାଲରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା ଯଦି ଗୁରୁତର ହୁଏ, ତାହେଲେ ସଂଖ୍ୟାଧିକ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଇପାରେ ବା ଅନ୍ୟ ହସ୍ପିଟାଲ ରେଫର କରିପାରନ୍ତି କଟକ ହସ୍ପିଟାଲ, କଟକ ବଡ଼ ମେଡିକାଲକୁ। ତେଣୁ ଆଉ କିଛି ରୋଗୀ ଆସିବେ, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇଛି କି? ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରସ୍ତୁତ ଅଛନ୍ତି କି ଯଦି ଆଉ କୌଣସି ଗୁରୁତର ରୋଗୀ ଆସନ୍ତି ଅନ୍ୟ ହସ୍ପିଟାଲରୁ ରେଫର ହେଇ, ତାହେଲେ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସମସ୍ତେ ଯତ୍ନବାନ ଅଛନ୍ତି?
ନିଶ୍ଚିନ୍ତ ସଂଗ୍ରାମ, ଦେଖନ୍ତୁ, କଟକ ଏସ୍ସିବି ମେଡିକାଲରେ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ନିଜେ ଜିଲ୍ଲାପାଳ କହିଛନ୍ତି କି କଟକ ଏସ୍ସିବି ମେଡିକାଲରେ ପାଖାପାଖି 28ଟି ବେଡ୍ର ବନ୍ଦୋବସ୍ତ କରାଯାଇଛି। ଯଦିଓ 6 ଜଣ ଆସୁଛନ୍ତି, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କଟକ ଏସ୍ସିବି ମେଡିକାଲ ପାଖରେ ସେତିକି ଦକ୍ଷତା ରହିଛି। ଯଦି ଅଧିକ ରୋଗୀ ଆସୁଛନ୍ତି ତେବେ ନିଶ୍ଚିତ ରୂପେ ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ଯେହେତୁ 28ଟି ବେଡ୍ ରହିଛି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଏଇ 28ଟି ବେଡ୍ରୁ ଆହୁରି ବେଡ୍ ସଂଖ୍ୟା ବୃଦ୍ଧି କରାଯାଇପାରେ। ତେଣୁ ମୋଟ ଉପରେ କହିପାରିବା ଏସ୍ସିବି ମେଡିକାଲ ଯାହା ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସେ ମଧ୍ୟ କହିଛନ୍ତି, ଯଦି ଏସ୍ସିବି ମେଡିକାଲରେ ଏଇ ଆହତଙ୍କ ସଂଖ୍ୟା ବୃଦ୍ଧି ମଧ୍ୟ ପାଉଛି, ତେବେ ଏସ୍ସିବି ମେଡିକାଲ ଡାକ୍ତରୀ ଟିମ୍, ଏସ୍ସିବି ମେଡିକାଲର ଦକ୍ଷତା ଏବଂ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି କି ଯଦି ରୋଗୀ ସଂଖ୍ୟା ବୃଦ୍ଧି ପାଉଛି ତେବେ ଆସିଲେ ମଧ୍ୟ କଟକ ଏସ୍ସିବି ମେଡିକାଲରେ ତାଙ୍କୁ ଚିକିତ୍ସା ସୁବିଧା ନିଶ୍ଚିତ ମିଳିପାରିବ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଠି ଦର୍ଶକଙ୍କୁ ପୁଣି ଥରେ କହିବା ପାଇଁ ଚାହିଁବୁ ଯେ କଟକ ଏସ୍ସିବି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ବର୍ତ୍ତମାନ।
ବର୍ତ୍ତମାନ ସମୟରେ 6 ଜଣ ଅଗ୍ନିକାଣ୍ଡ ପୀଡ଼ିତ ରୋଗୀ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ଗୁରୁତର ଅଛି ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟ 5 ଜଣଙ୍କର ଅବସ୍ଥା ସ୍ଥିର ରହିଛି, ସେମାନେ ସଙ୍କଟ ମୁକ୍ତ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ସମୀର ରଞ୍ଜନ। ଏ ଅଗ୍ନିକାଣ୍ଡ ସମ୍ପର୍କରେ ଆଉ କିଛି ତଥ୍ୟ ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୁଶୀଲ କୁମାର ଦାସ। ସୁଶୀଲ, ଗୋଟେ ବଡ଼ ଘଟଣା ହେଉଛି ଯେ ରାଜ୍ୟରେ କୌଣସି ହସ୍ପିଟାଲରେ, ସେ ସରକାରୀ ହେଉ କିମ୍ବା ବେସରକାରୀ ଘରୋଇ, କୌଣସି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ପାଖାପାଖି 20 ଜଣ ପ୍ରାଣ ହରାଇବା ଓଡ଼ିଶାରେ ପ୍ରଥମ ଘଟଣା। ଏମିତି ଓଡ଼ିଶା ଚିକିତ୍ସା ଇତିହାସରେ ମଧ୍ୟ ପ୍ରଥମ ଘଟଣା। ୟା ପରେ ଘଟଣାକୁ କେତେ ଗୁରୁତର ସହିତ ନିଆଯିବ ସେ ଅଲଗା କଥା, କିନ୍ତୁ ପ୍ରଥମ କଥା ହେଉଛି କ'ଣ କରିଥିଲେ ଏମିତି ଏକ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ପ୍ରଥମେ ଯେଉଁ କଥା ଆସୁଛି ଯେ ନର୍ସ ଜାଣିଥିଲେ ସର୍ଟ ସର୍କିଟ୍ ହେଇଛି, କୌଣସି ପ୍ଲଗ୍ରୁ ନିଆଁ ବାହାରୁଛି ଏବଂ ମେଣ୍ଟେନାନ୍ସ ବିଭାଗକୁ ଖବର ଦିଆହେଇଥିଲା। ମେଣ୍ଟେନାନ୍ସ ବିଭାଗର କର୍ମଚାରୀମାନେ ହାଲକା ଭାବରେ ନେଇଥିଲେ, ଯେଉଁଥିପାଇଁ ଅଗ୍ନିକାଣ୍ଡ ଘଟିଲା। ଇଏ ହେଉଛି 1 ନମ୍ବର ଅଭିଯୋଗ। 2 ନମ୍ବର ଅଭିଯୋଗ ହେଉଛି ଯେ ଯେଉଁଠି ଅଗ୍ନିକାଣ୍ଡ ଘଟିଲା ତା ପାଖରେ ଏକ ମେଡିସିନ ଷ୍ଟୋର ଥିଲା, ଯେଉଁଠି ସ୍ପିରିଟ୍ ଥିଲା, ସେ ସ୍ପିରିଟ୍ରେ ନିଆଁ ଲାଗିବା ପରେ ନିଆଁ ଅଧିକ ବ୍ୟାପିଛି। ଏବଂ 3 ନମ୍ବର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ବଡ଼ ବିଲ୍ଡିଂ ଯେତେବେଳେ କରାଯାଉଛି, ବିଭିନ୍ନ ସପିଂ ମଲ୍ ହେଉ, ହସ୍ପିଟାଲ ହେଉ, ଏବଂ ହସ୍ପିଟାଲ ପାଇଁ ତ ଅଧିକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରିବା କଥା। ଏଠି ରୋଗୀମାନେ ଥିବେ, ନିଜେ ଚଳପ୍ରଚଳ କରିବା ସମ୍ଭବ ନୁହେଁ। ସେମାନେ ଫାୟାର ଏକ୍ଜିଟ୍ ସମୟରେ ଫାୟାର ନିଆଁ ଲାଗିଲା ବେଳେ ଫାୟାର ଏକ୍ଜିଟ୍ କେମିତି ରହିବ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟାପକ ପରିମାଣର ନିର୍ଦ୍ଦିଷ୍ଟ ବ୍ୟବଧାନରେ ହସ୍ପିଟାଲରେ ରହିବା ବାଧ୍ୟତାମୂଳକ। ଏସବୁକୁ ଅଣଦେଖା କରାଯାଇଥିଲା, ସେଥିପାଇଁ ଏତେ ଜୀବନ ଗଲା ବୋଲି କୁହାଯାଇପାରିବ କି? ତିନିଟି ଅଭିଯୋଗ ଆସୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଏଇ ଯେଉଁ ଘଟଣା ଘଟିବା ପରେ, ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ପର୍ଯ୍ୟନ୍ତ ଏବଂ ଅନ୍ୟ ନେତା ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ହସ୍ପିଟାଲକୁ ଯାଇଛନ୍ତି, ସମବେଦନା ଜଣାଇଛନ୍ତି ମୃତକଙ୍କ ପ୍ରତି ଏବଂ କିଭଳି ଭାବରେ ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେଥିପାଇଁ ତତ୍ପରତା ପ୍ରକାଶ ପାଇଛି। ଏବଂ ନିଶ୍ଚିତ ଭାବରେ ଗତକାଲି ମୁଖ୍ୟ ଶାସନ ସଚିବ ଯାହା କହୁଥିଲେ ଯେ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ରହିଛି ତାର ଅନୁପାଳନ କରୁଥିଲା ନା ନାହିଁ ହସ୍ପିଟାଲ, ସେଇ ତା ଦେହରେ ଯେଉଁ ନିୟମ ରହିଛି ସେ ନିୟମ ଗୁଡ଼ିକ ଅନୁପାଳନ କରୁଥିଲା ନା ନାହିଁ ସେଗୁଡ଼ିକର ତଦନ୍ତ କରାଯିବ ଏବଂ କେଉଁ ପରିସ୍ଥିତିରେ ଏଇ ଦୁର୍ଘଟଣା ଘଟିଲା, ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଲା ନା ଅନ୍ୟ କିଛି କାରଣ ଥିଲା, ତାର ମଧ୍ୟ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇପାରିବ ପ୍ରକୃତରେ କାହାର ଭୁଲ ଥିଲା ବା କେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା, କେମିତି ଏହାକୁ ଏଡ଼ାଇ ଦେଇଯାଇ ପାରିଥାନ୍ତା। କିନ୍ତୁ ନିଶ୍ଚିତ ଭାବରେ ଗତକାଲି ଆମର ରିପୋର୍ଟର ଯେ ଅଭିନ୍ନ ଆଶୁତୋଷ ଶତପଥୀ ଯେତେବେଳେ ଆମ ପ୍ରତିନିଧି ସେଠିକୁ ଯାଇକି ତଦନ୍ତ କରିଥିଲେ ଏବଂ ସେ ଯେଉଁ ହସ୍ପିଟାଲ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ, ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ କଥା ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ସେଠାକାର କର୍ମଚାରୀ ଆମ ପ୍ରତିନିଧିଙ୍କୁ କହିଥିଲେ ଯେ ଗତକାଲି ସନ୍ଧ୍ୟା 6:15 ସମୟରେ ଯେଉଁ ରହିଛି ଡାୟାଲିସିସ୍ ୱାର୍ଡରେ ଏଭଳି ଧୂଆଁ ଦେଖାଯାଇଥିଲା ଏବଂ ଯେଉଁ ସର୍ଟ ସର୍କିଟ୍ ହେବା ଅନୁମାନ କରାଯାଇଥିଲା ଏବଂ ସେମାନେ ମେଣ୍ଟେନାନ୍ସ ବିଭାଗକୁ ସୂଚନା ମଧ୍ୟ ଦେଇଥିଲେ, କିନ୍ତୁ ମେଣ୍ଟେନାନ୍ସ କର୍ମଚାରୀମାନେ ଆସି ଏହାକୁ ଅଣଦେଖା କରିଥିଲେ। ଏଇଥିରୁ ଗୋଟେ କଥା ସ୍ପଷ୍ଟ ହୋଇଯାଉଛି, ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି, ଯେତେବେଳେ ଗୋଟେ ହସ୍ପିଟାଲ ଭଳିଆ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ସେଠି ବିଶେଷ କରି ଡାୟାଲିସିସ୍ ୱାର୍ଡ ହଉ, ଆଇସିସି ହଉ ଏବଂ ଓଟି ହଉ, ଯେଉଁଭଳି ସମ୍ବେଦନଶୀଳ ଅଞ୍ଚଳ ଯେଉଁଠି ମାନେ ଗୁରୁତର ରୋଗୀମାନେ ଥାଆନ୍ତି, ସେଠାରେ ଯେତେବେଳେ ଗୋଟେ ଦୁର୍ଘଟଣା ଘଟୁଛି, ଗୋଟେ ଛୋଟ ସ୍ପାର୍କିଂ ହେଉଛି ବା ଧୂଆଁ ଉଠୁଛି, ତାକୁ ମେଣ୍ଟେନାନ୍ସ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଗୋଟେ ବେପରୁଆ ମନୋଭାବ ବା ଗୋଟେ ଅବହେଳାତ୍ମକ ମନୋଭାବ ବୋଲି ମନେ ହେଉଛି। ଏବଂ ଗତକାଲି ଆମ ପ୍ରତିନିଧି ମଧ୍ୟ ରିପୋର୍ଟ କରୁଥିଲେ ଯେ କେମିତି 6:15ରେ ପ୍ରଥମେ ସର୍ଟ ସର୍କିଟ୍ ହେଇଥିଲା ଏବଂ 7:40 ବେଳକୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। କାହିଁକି ଏତେ ବିଳମ୍ବ କରାଗଲା? ଯଦି ତୁରନ୍ତ ଖବର ଦିଆଯାଇଥାନ୍ତା ହୁଏତ ନିଆଁକୁ ଆୟତ୍ତ କରାଯାଇ ପାରିଥାନ୍ତା ଏବଂ ଏତେ ସବୁ ଯେଉଁ ଭାଗାଦୌଡ଼ ମାଚିନଥାନ୍ତା ଏବଂ ଏତେ ସବୁ ଜୀବନ ହୁଏତ ମୂଲ୍ୟବାନ ଜୀବନ ରକ୍ଷା କରିପାରିଥାନ୍ତା। ଏବଂ ସଂଗ୍ରାମ, କେତେ ଗୁଡ଼ିଏ ଘଟଣା ସାମ୍ନା, କେତେ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ଯେମିତି ପ୍ରଥମେ ଆପଣ କହୁଥିଲେ ଯେ କୋଉଭଳି ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷ ଅଣଦେଖା କରିଛନ୍ତି ଯେତେବେଳେ ପ୍ରଥମେ ଅଗ୍ନିକାଣ୍ଡ ଘଟିଲା, ପ୍ରଥମ କଥା। ଏବଂ ସଂଗ୍ରାମ, ଆପଣ ଜାଣିଥିବେ ଏଇ ଗତକାଲି ସମ୍ ହସ୍ପିଟାଲ କଥା କୁହନ୍ତୁ ବା ଆଗରୁ ମଧ୍ୟ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ହଉ ବା କଟକରେ ଶିଶୁ ଭବନ ହଉ, ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି ତା ପରବର୍ତ୍ତୀ ଯେଉଁ ସିଚୁଏସନ୍, ମାନେ ଆଫ୍ଟର ଫାୟାର ଯେଉଁ ସିଚୁଏସନ୍, ତାକୁ ମୁକାବିଲା କରିବାରେ କୋଉଠି ନା କୋଉଠି ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଗୋଟେ ପ୍ରକାର ବିଫଳ ହେଉଛନ୍ତି। ଯେଉଁଭଳି ଚିତ୍ର ଆମେ ଗତକାଲି ଦେଖିଲେ, ଯେଉଁ ସମ୍ପର୍କୀୟମାନେ ମୃତକଙ୍କ, ଯେଉଁ ଅସୁସ୍ଥଙ୍କ ସମ୍ପର୍କୀୟମାନେ, ଯେଉଁ ରୋଗୀଙ୍କ ସମ୍ପର୍କୀୟମାନେ, ସେମାନେ ଯେଉଁଭଳି ପ୍ୟାନିକ୍ ଅବସ୍ଥାରେ ଥିଲେ, ସେମାନଙ୍କ ପାଖରେ କୌଣସି ସୂଚନା ନଥିଲା, ମାନେ ସେମାନଙ୍କ ସମ୍ପର୍କୀୟ ବା ରୋଗୀମାନେ କୋଉଠି ଅଛନ୍ତି, ହ୍ୱେର୍ ଆବାଉଟ୍, ସେମାନେ ହସ୍ପିଟାଲରୁ କୋଉ କୋଉ ହସ୍ପିଟାଲକୁ ଯାଇଛନ୍ତି ସେ ସମ୍ପର୍କରେ କିଛି ବିଧିବଦ୍ଧ ସୂଚନା ନଥିଲା। କେବଳ ହସ୍ପିଟାଲ ପକ୍ଷରୁ ଗୋଟେ ଦୁଇଟା ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯେଉଁ ସମ୍ ହସ୍ପିଟାଲକୁ ଯେତେବେଳେ ସେମାନେ ଯୋଗାଯୋଗ କରୁଥିଲେ, ହସ୍ପିଟାଲ ପକ୍ଷରୁ କୌଣସି ସୂଚନା ଦିଆଯାଉନଥିଲା। ହୁଏତ ଯେଉଁଭଳି ଭାବରେ ତରବର ଭାବରେ ନିଜ ରୋଗୀଙ୍କୁ ସେମାନେ ସମ୍ପର୍କୀୟମାନେ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି, ସେ ସମ୍ପର୍କ ହସ୍ପିଟାଲ ସମ୍ପର୍କରେ ପାଖରେ ସୂଚନା ନଥାଇପାରେ।
କିନ୍ତୁ ଯେଉଁ ହସ୍ପିଟାଲକୁ ସବୁ ରୋଗୀମାନେ ଯାଇଛନ୍ତି, ସେଇ ହସ୍ପିଟାଲ ପକ୍ଷରୁ ସମ୍ ହସ୍ପିଟାଲରୁ ଆସିଥିବା ରୋଗୀମାନଙ୍କ ସମ୍ପର୍କରେ ଗୋଟେ ସୂଚନା ତାଲିକା ଦିଆଯାଇ ପାରିଥାନ୍ତା। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଇପାରିଥାନ୍ତା। ରାଜ୍ୟ ସରକାର ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା, ବିଶେଷ କରି ସେଇ ସମୟର ଯେଉଁ ସମ୍ବେଦନଶୀଳ ସମୟ, ସେଇ ସମୟକୁ କେମିତି ପ୍ରଶମିତ କରାଯିବ, କେମିତି ମ୍ୟାନେଜ କରାଯିବ, ଯେଉଁ ଟ୍ରାଜେଡି ମ୍ୟାନେଜମେଣ୍ଟ, ସେଇଥିରେ ଗୋଟେ ପ୍ରକାର ବିଫଳ ହେଇଥିଲା ଭଳିଆ ମନେ ହେଉଥିଲା ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ।